କୌଣସି ଜାଗାରେ ଦ୍ୱନ୍ଦ୍ୱ ନାହିଁ। ଆମର ମଣ୍ଡଳର ଯେତେ ସଭାପତି ଅଛନ୍ତି ଏବଂ ପୁରୁଣା ଯେଉଁମାନେ ସଭାପତି ଆଗରୁ ଥିଲେ, ପାର୍ଟିକୁ ଯେଉଁମାନେ ଆଡ଼ଭାଇସ୍ କରନ୍ତି, ସେମାନଙ୍କର ସହମତି ଭିତରେ ହେବ। କାହାକୁ ଇଲେକ୍ସନର ଲଢ଼େଇ ହେବ ନାହିଁ। ତେଣୁ ବାଦ ବିବାଦ ନାହିଁ। କେଉଁ ଜାଗାରେ ବି ଅଟକିଥିବ, ଆମର କାହାର ସାଙ୍ଗରେ ମିଟିଂ ଫିଟିଂ ହେଇନଥିବ ବୋଲିକି। ଭୁବନେଶ୍ୱରରେ ଏମିତି ପ୍ରତିବାଦ ନାହିଁ, କାହାର ସାଙ୍ଗରେ କିଛି ପ୍ରତିବାଦ ନାହିଁ। ଦୁଇ ଜଣ ଯିଏ ଯିଏ ଟିକେ ମନମାଳିନ୍ୟ ଥାଇପାରେ, ମତାନ୍ତର ଥାଇପାରେ, ମନମାଳିନ୍ୟ ନାହିଁ, ମତାନ୍ତର ଥାଇପାରେ, ତାକୁ ସହମତି ଭିତରେ ଆମେ ଜିଲ୍ଲା ସଭାପତି ଚୟନ କରିବା ଭାରତୀୟ ଜନତା ପାର୍ଟିର ପରମ୍ପରା ଅଛି। ଅତୀତରେ ବି ସୁସ୍ଥ ବାତାବରଣରେ ଆମେ ଚୟନ କରୁଛୁ, ଏଥର ବି ସୁସ୍ଥ ବାତାବରଣ ଚୟନ ହେବ।
ରାଜ୍ୟ ସଭାପତି?
ରାଜ୍ୟ ଏ ଫେଜ୍ ସରିଗଲା, ରାଜ୍ୟ ସଭାପତି ହେବ।
ରାଜ୍ୟ ସଭାପତିଙ୍କ ପାଇଁ ଯେଉଁ ଚୟନ ପ୍ରକ୍ରିୟା ରହିଛି, କୁହାଯାଉଛି ଯେ ଏଥର ଉପକୂଳ ଓଡ଼ିଶାରେ କାହାର ପାଳି ପଡ଼ିପାରେ। ସେମିତି କିଛି ବାଧା ରହିବ କି, ମାପଦଣ୍ଡ ରହିବ କି? ହଁ, ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ପ୍ରତିଶତ ଭଲ ଅଛି ଏବଂ ବଢ଼ୁଛି, ଉପକୂଳର ସଂଗଠନକୁ ମଜବୁତ କରିବା ପାଇଁ ସେମିତି କିଛି ଆଧାର ଆପଣ ଦେବେ କି କେନ୍ଦ୍ରୀୟ ନେତାଙ୍କ ପାଖରେ? ଦେଲେଣି?
ହଁ, ପାର୍ଟି ନିର୍ଣ୍ଣୟ ନେଇପାରେ, କୌଣସି ଅସୁବିଧା ନାହିଁ। ଯାହାକୁ ପାର୍ଟି ଆଜିର ପରିସ୍ଥିତିରେ କିଏ ନେତୃତ୍ୱ ନେଲେ ପାର୍ଟିକୁ ସମ୍ଭାଳିବ ଏବଂ ଭୋଟ ବଢ଼ିବ। ଓଡ଼ିଶା ପ୍ରଦେଶରେ ଆମେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେଭଳି ଆମେ କରିପାରିବୁ, ସେ ପରିସ୍ଥିତିକୁ ଆଖି ଆଗରେ ରଖି ଯାହାକୁ ବି ଓଡ଼ିଶା ପ୍ରଦେଶର ହଁ, ପାର୍ଟି ନିର୍ଣ୍ଣୟ କରିବ, ପୁରୁଣାକୁ ବି କରିବେ, ନୂଆକୁ ବି କରିବେ।
ନୂଆ ମୁହଁକୁ ଚାହୁଁଛନ୍ତି ଆପଣ?
ପାର୍ଟି ଯାହାକୁ ଚାହିଁବେ ତାକୁ, କାହାର କୌଣସି ଦ୍ୱନ୍ଦ୍ୱ ନାହିଁ କି କିଛି ଅନୁଭବ ଖରାପ ଭାବିବେ ନାହିଁ।
ସହମତି ଭିତରେ ତ ହବ। ଆପଣମାନେ କିଛି ନାଁ ସୁପାରିଶ କଲେଣି କି କେନ୍ଦ୍ରୀୟ
ସେଟା ପଚାରିଲେ କହିବା, ଏବେ କେହି ପଚାରି ନାହାନ୍ତି, ପଚାରିଲେ କହିବା।
ଆପଣ କହିବେ, ପଚାରିଲେ କହିବେ?
ହୁଁ, ନିଶ୍ଚୟ।
ଉପକୂଳ ନା ପଶ୍ଚିମ ଓଡ଼ିଶା ନା?
ଆମେ ଓଡ଼ିଶାବାସୀ, ଆମେ ଉପକୂଳ ନା ପଶ୍ଚିମ ଓଡ଼ିଶା କଥା।
ଆପଣ କାହା ନାଁ ଦେବେ ପ୍ରସ୍ତାବ?
ଦୁଇଟା ନା ମୋର।
ଦୁଇଟା ନା?
ଯେ ଦୁଇଟା ଯାକ ମୋର ଲୋକ ଅଛନ୍ତି।
କିଏ?